ଶିମିଳିପାଳରେ ଯେଉଁ ପ୍ରକ୍ରିୟାଟା ଆରମ୍ଭ କରାଗଲା, ଏଇଟା ପ୍ରଥମ ଥର ପାଇଁ ହେଲା। ବନ୍ୟପ୍ରାଣୀ ଇଏରେ ଏମିତି ଗୋଟେ ଟେକ୍ସଟ ବୁକ୍ ନାହିଁ ଯେ ଯେଉଁଠିକି ଆମେ ଗୋଟେ ଉଦ୍ଧୃତ କରିକି ଗୋଟେ ପ୍ରୋସିଡ଼ିଓରଟା ଲାଗୁ କରିଦେବା। ହଁ, ସେନ୍ସସ୍ ପାଇଁ ଅଛି, କିନ୍ତୁ ଯେଉଁଠି ଆନିମଲ୍ ବିହେଭିଅର ଜନ୍ତୁର ସ୍ୱଭାବ ଉପରେ ନିର୍ଭର କରୁଛି, ଜନ୍ତୁର ସ୍ୱଭାବ ବିଭିନ୍ନ ପ୍ରକାର ପରିସ୍ଥିତିରେ ବଦଳିବ କିମ୍ବା ସିଏ କେମିତି ବ୍ୟବହାର କରିବ ଆମେ ଜାଣିନୁ। ଏଇ ଯେଉଁ ପ୍ରଥମେ ଆଗ ଦେଖିବା, ତାହେଲେ ଜିନତ ଯେଉଁ ଆସିଲା, ତାକୁ ଯେଉଁ ଆଣିଲେ, ଯେଉଁ ପ୍ରକାର କାରଣ ନେଇକି ଆଣିଥିଲେ, ସେସବୁ ଜିନିଷ ତ ଆମକୁ ଠିକ୍ ଲାଗୁଥିଲା ଯେ ହଁ, ଜିନ୍ ସ୍ତରୀୟ ଅପଗ୍ରେଡ଼ କରିବା ପାଇଁ ଆଣୁଛନ୍ତି, ସେଇଟା ଠିକ୍ ଅଛି। 3 ବର୍ଷର ଛୁଆଟା ଆଣିଲେ ସେଇଟା ବି ଠିକ୍ ଲାଗିଲା। ମାଇ ଛୁଆଟା ଆଣିଲେ ସେଇଟା ବି ଠିକ୍ ଲାଗିଲା, କାହିଁକିନା ଅଣ୍ଡିରା ମାଇ ଇକ୍ୱାଲ୍ ପ୍ରପୋର୍ସନ୍ର ହେଇଯାଇଥିଲେ ଆଉ ସେ ସକାଶେ ତାକୁ ମାଇ ଅଧିକା ରହିବା ଦରକାର, ସେ ସବୁ ଠିକ୍ ଲାଗିଥିଲା। କିନ୍ତୁ ସିଏ ଯେଉଁ ଆସିକିରି ତାକୁ ଚହଲାରେ ରଖାଗଲା ଆଉ ଚହଲାରେ ରଖିକି ତାକୁ ଯେଉଁ ପୁଣି ବାହାରକୁ ଛାଡ଼ି ଦିଆଗଲା, ସିଏ ଯାହା ଜଣାପଡ଼ୁଛି ସେତେବେଳକୁ ତାର ଟ୍ରାନ୍ସପୋର୍ଟେସନ୍ ସକ୍ ସେଇଟା ଆମେ ତ ମେଜର କରିନୁ, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ସେସବୁ ଜିନିଷ ବିଷୟରେ ଦୃଷ୍ଟି ଦେଉଛନ୍ତି ଯେ ଷ୍ଟ୍ରେସ୍ ହରମୋନ୍ ଯେଉଁଟା ତାର ଲେବୁଲ୍ କେତେ, ସେଇଟା ହେଲା ଗୋଟେ ଜିନିଷ। ଆଉ ବର୍ତ୍ତମାନ ଯଦି ଆସିବ ତାହେଲେ ସେଇଟା ବି ଲକ୍ଷ୍ୟ କରିବାକୁ ପଡ଼ିବ। ସିଏ ଯେ ନର୍ମାଲ ହେବ ତାକୁ କେମିତି, ତାକୁ ତ ଷ୍ଟ୍ରେସ୍ ହରମୋନ୍ ମାପିବାକୁ ହେଲେ ବ୍ଲଡ଼ରୁ ନେବ, ନହେଲେ ନାହିଁ ତାର ମଳରେ ବି ଆସିପାରିବ। ତେଣୁ ସେଇଟା କେମିତି କରିବେ ସେଇଟା ଚିନ୍ତା। ଦ୍ୱିତୀୟ କଥା ହେଉଛି ସିଏ ଆସିକି ଏଠି ଯେଉଁ ଶିମିଳିପାଳରେ ତାକୁ ଯେତେବେଳେ ଛଡ଼ାଗଲା, ଯେତେବେଳେ ଆବଦ୍ଧ କ୍ଷେତ୍ରରେ ରଖିକିରି ପୁଣି ଥରେ ବାହାରକୁ ଛଡ଼ାଗଲା, ସିଏ ସେ ଆବଦ୍ଧ କ୍ଷେତ୍ର ବାହାରେ ଯେଉଁ ଜଙ୍ଗଲଟାକୁ ଦେଖିଲା, ସିଏ ହୁଏତ ତାକୁ ମାନେ ଅଜଣା ଶୁଣା ଏଇଭଳିଆ ଲାଗିଲା ତାକୁ। ଯେଉଁ ମା ସାଙ୍ଗରେ 3 ବର୍ଷ କାଳ ସେ ବୁଲିଥିଲା, ସେ ତ କାହିଁ ସେଭଳିଆ ଜଙ୍ଗଲ ନୁହଁ ବୋଲି ତାକୁ ଲାଗିଲା। ଆଉ ସେଇଥିପାଇଁ ହୁଏତ ସେ ତା ଅରିଜିନାଲ ଜାଗାଟାକୁ ଖୋଜି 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 ବାହାରକୁ ପଳେଇଲା। ଆଉ ଯେଉଁ ଭୌଗୋଳିକ ସୀମା ସିଏ ଅତିକ୍ରମ କରିଗଲା, ଯେଉଁ ଭୌଗୋଳିକ ସୀମା ସେ ଅତିକ୍ରମ କରିଗଲା, ସେ ଭୌଗୋଳିକ ସୀମା ଆମେ ମଣିଷ ଟାଣିଛେ, ଜନ୍ତୁ କ'ଣ ଜାଣିବ କେଉଁଟା ଶିମିଳିପାଳ ସରିଗଲା, ସେଇଠୁ ଝାଡ଼ଖଣ୍ଡ ଆରମ୍ଭ ହେଲା କି ୱେଷ୍ଟବେଙ୍ଗଲ ଆରମ୍ଭ ହେଲା କି ପୁରୁଲିଆ କି ଯେଉଁ ଯେଉଁ ଜାଗାକୁ ଗଲା, ସିଏ ଖୋଜି ଖୋଜି ଚାଲିଲା ତାର ସେ ପୁରୁଣା ସ୍ମୃତିକୁ ମନେ ପକେଇକି, ସେଇ ଜାଗାକୁ ମନେ ପକେଇକି, ଯେଉଁ ଜାଗାଟା ତାକୁ ଆକ୍ସେପ୍ଟେବୁଲ୍ ହେବ, ତାକୁ ଗ୍ରହଣ ଯୋଗ୍ୟ ହେବ, ସେ ସେଇଠି ରହିବ ଗୋଟେ। କିନ୍ତୁ ଆମର ତ ଆମ ଉପରେ ସେଇଟା ଗୋଟେ ଦାୟିତ୍ୱ ଆସିଗଲା ଯେ ଆମେ ଯେଉଁ ଜନ୍ତୁଟାକୁ ଆଣି ଛାଡ଼ିଥିଲୁ ସେ ପଳେଇଗଲା। ସେଇଥିପାଇଁ ଆମ ଷ୍ଟାଫ୍, ୱେଷ୍ଟବେଙ୍ଗଲ ଷ୍ଟାଫ୍, ଆସାମରୁ ବି ଷ୍ଟାଫ୍ ଆସିଥିଲେ ବୋଲି ମୁଁ ଯାହା ଜାଣିଲି, ସେ ସବୁ ଲାଗିକି ଯାହା ଧରି ପକେଇଲେ ସେଇଟାକୁ ସେମାନଙ୍କର ସେଇଟା ବହୁତ ଭଲ କଥା ହେଲା। କିନ୍ତୁ ବର୍ତ୍ତମାନ ଧରିଲା ପରେ ତାର ଭବିଷ୍ୟତ କ'ଣ, ସେଇଟା ହେଉଛି ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ। ତାକୁ ଆଣିକି ଶିମିଳିପାଳକୁ ଯଦି ଆଣିବେ, ସେଇ ଯଦି ଉତ୍ତର ଶିମିଳିପାଳର ଯେଉଁ ଜାଗାରେ ରଖିଥିଲେ ସେଇଠି ରଖିଲେ, ତାକୁ ସେଇଠି କେତେ ଦିନ ରଖିବେ ସେ ଆବଦ୍ଧ କ୍ଷେତ୍ରରେ, ତାପରେ ତାକୁ ଛାଡ଼ିଲେ ପୁଣି ଥରେ ସେ ପୁଣି ନ ପଳେଇବ ବୋଲି କିଛି ମାନେ ନାହିଁ। ଆଚ୍ଛା, ଯଦି ତାକୁ ନେଇକି ଦକ୍ଷିଣ ଶିମିଳିପାଳରେ ଛାଡ଼ିବେ ତାହେଲେ ସେପଟଟା ଭଲ ଅପେକ୍ଷାକୃତ ଜଙ୍ଗଲଟା, ଆଉ ସେଠି ଯେଉଁଟା ଛଡ଼ା ହେଇଥିଲା ବି, ସେଠି ବି ଯେଉଁ ଜନ୍ତୁଟି ଛଡ଼ା ହେଇଥିଲା, ଯେଉଁ ବାଘଟି ଛଡ଼ା ହେଇଥିଲା, ସିଏ ଯାଇନି, ମାନେ ବାହାରକୁ ଯାଇଥିଲା, କ'ଣ କୁଲଡିଆକୁ ଯାଇଥିଲା, ପୁଣି ଫେରି ଆସିଛି, ଯମୁନା ଫେରି ଆସିଛି। ତେଣୁ ସେଇଟା ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଦକ୍ଷିଣ ଶିମିଳିପାଳ ଆକୁ ସୁହାଇପାରେ। ଆଉ ନହେଲେ ତ ଆଉ କିଛି ଉପାୟ ନାହିଁ। ତାକୁ ଆଇଦର ଆବଦ୍ଧ କ୍ଷେତ୍ରରେ ସେଠି ଶିମିଳିପାଳ ତ ରଖିବନି, ବାହାରେ ଆଣିକି ନନ୍ଦନକାନନରେ ରଖିବେ, ତାକୁ ଜନ୍ତୁମାନଙ୍କ ସାଙ୍ଗରେ ୱାଇଲ୍ଡ ବ୍ଲଡ଼ ଦେବା ପାଇଁ ଦେଲେ, ନହେଲେ ପୁଣି ସେ ସୁନ୍ଦରୀ ଭଳିଆ ତାକୁ ଫେରାଇବାକୁ ପଡ଼ିବ। ଏଇଭଳିଆ ତିନିଟା ଅପସନ୍ ଅଛି, କିନ୍ତୁ ସବୁଠୁ ଭଲ ଅପସନ୍ ହେବ ତାକୁ ଯଦି ଦକ୍ଷିଣ ଶିମିଳିପାଳଟା।
ଆପଣ ବି କହିଲେ ଯେ ବାଘ ପର୍ସନାଲିଟି,
ବାଘ ପର୍ସନାଲିଟି କଥା କହୁଥିଲେ, ଇଣ୍ଡିଭିଜୁଆଲ ପର୍ସନାଲ ଆମେ ସେ ଆଙ୍ଗଲରୁ କେବେ ଭାବୁନି। ଯେମିତି କହିଲେ ଷ୍ଟ୍ରେସ୍ ହରମୋନ୍, ଷ୍ଟ୍ରେସ୍ ହରମୋନ୍ ଯଦି ଗୋଟେ ଧର ମ୍ୟାଲେରିଆ ଔଷଧ ଆମେ ଖାଇଦେଉଛେ, ମୁଁ ଦୁଇଟା ଖାଇଦେବି, ମୋତେ କିଛି ନ ହେଇପାରେ, କିନ୍ତୁ ଆଉ ଜଣେ ମୁଣ୍ଡ କଚାଡ଼ିକି ପଡ଼ିବ। ସେମିତିକା ଯେଉଁ ଯାତ୍ରାରେ ଗଲେ ଜର୍ଣ୍ଣି କରିକି ଆସିଲେ, ସେ ଏତେ ଦୂର 400 କିଲୋମିଟର ଦୂର ଅତିକ୍ରମ କରିକି ଆସିଥିଲା, ତାର ଯେଉଁ ଷ୍ଟ୍ରେସ୍ ହରମୋନ୍ ଲେବୁଲ୍ ଆସିଥିଲା ସେସବୁକୁ ଆମେ ଷ୍ଟଡି କରିନେ, ସେ ଆଡ଼କୁ ଆମର ଆକ୍ଚୁଆଲି ଦୃଷ୍ଟି ଯାଇନି, ଏଣିକି ଦୃଷ୍ଟି ଯିବ। ତାପରେ ଯେଉଁ ଇଣ୍ଡିଭିଜୁଆଲ ପର୍ସନାଲିଟି ମାନେ ଯେଉଁମାନେ ବାହାରକୁ ବାହାରିଲେ ଦେଖାହେଉଛି ଯେ ଗୋଟେ ଗୋଟେ ବାଘ ଶହ ଶହ କିଲୋମିଟର, ହଜାର ହଜାର କିଲୋମିଟର ଅତିକ୍ରମ କରି ଅନ୍ୟ ଜାଗାକୁ ପଳାଉଛନ୍ତି। ସେଗୁଡ଼ାକ ମାନେ ତାକୁ କ'ଣ କହିବା, ତାକୁ କେବଳ ବର୍ତ୍ତମାନ ଏକ୍ସପ୍ଲେନ୍ କରିହେଉଛି ଯେ ବୋଧ ହୁଏ ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ତାର ବିହେଭିଅର।
ସେ ଏଇଟା ବ୍ୟତିକ୍ରମ, ଏଇଟା ନର୍ମ ନୁହଁ ବାଘ, କାହିଁକିନା ଆଗରୁ ତ ଏମିତି ହେଉନଥିଲା କେବେ ହେଲେ। ବର୍ତ୍ତମାନ ଠିକ୍ ଅଛି, ଆମର ଟେକ୍ନୋଲୋଜି ବଢ଼ିଗଲାଣି, ଆମେ ଜାଣିଲେ, କିନ୍ତୁ ଏଭଳିଆ ତ ଆଗରୁ କେବେ ହେଉନଥିଲା। ତେଣୁ ସେଇ ହିସାବରେ ଓଡ଼ିଶାକୁ ଆସିଲା ଆମ।
ସାର୍,